ଓଡ଼ିଶାକୁ ଫେରିଲା ମାସ୍କ, କରୋନା ପ୍ରତି ସତର୍କ ରୁହନ୍ତୁ, ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ 3 ବର୍ଷ ଧରି ସାରା ବିଶ୍ୱକୁ କନ୍ଦାଇବା ପରେ ପୁଣି ଥରେ କରୋନା ଭାଇରସ କଡ଼ ଲେଉଟାଉଛି। ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବିଭିନ୍ନ ରାଜ୍ୟ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କୋଭିଡ 752ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 4 ଜଣ ରୋଗୀଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏଥିସହିତ ମୋଟ କୋଭିଡ ଆକ୍ଟିଭ ମାମଲା 3420ରେ ପହଞ୍ଚି ଯାଇଛି। ତେବେ ଏହା ମଧ୍ୟରେ କାଲି ରାଜ୍ୟରେ ଗୋଟିଏ କୋଭିଡ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା। ଶେଷ ଥର ପାଇଁ ଗତ 3 ତାରିଖରେ ରାଜ୍ୟରେ ଜଣେ ସଂକ୍ରମିତ ଚିହ୍ନିଟ ହୋଇଥିଲେ। କାଲି ଆଉ ଜଣେ ସଂକ୍ରମିତ ଚିହ୍ନିଟ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କରୋନା ଭାଇରସକୁ ନେଇ ସତର୍କ ରହିବାକୁ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଉଛି। ବୟସ୍କ ଓ ବିଭିନ୍ନ ରୋଗରେ ଅସୁସ୍ଥ ଥିବା ଲୋକମାନଙ୍କୁ ମାସ୍କ ପିନ୍ଧିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କୌଣସି କାମରେ ଘର ବାହାରକୁ ଯାଉଥିଲେ ମାସ୍କ ପିନ୍ଧିବାକୁ ମଧ୍ୟ କୁହାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କମିବ ଶୀତ, ଫେରିବ କୁହୁଡ଼ି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବହୁ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ଓ ତାପରେ ଶୀତରେ ସେଭଳି ବିଶେଷ ପରିବର୍ତ୍ତନ ଆସିବ ନାହିଁ। ଏଥିସହିତ ଆଗାମୀ 7 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁମଣ୍ଡଳ ଉପରିଭାଗରେ ପଶ୍ଚିମ ନିମ୍ନ ଚାପ ରେଖା ସହ ଜଡ଼ିତ ବାୟୁ ଚଳାଚଳ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ମେଘୁଆ ଆକାଶ ଥିଲେ ମଧ୍ୟ ବର୍ଷାର କୌଣସି ସମ୍ଭାବନା ନାହିଁ। ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବୃଦ୍ଧି ପାଇଛି ରାତ୍ରି ତାପମାତ୍ରା। ତେବେ ଆଗାମୀ 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି କରାଯାଇଛି। ଏହିସବୁ ସ୍ଥାନରେ ସକାଳୁ କୁହୁଡ଼ି ରହିବ ବୋଲି ପୂର୍ବାନୁମାନ କରାଯାଇଛି। ତ ଆଜି ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ସକାଳୁ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ରବଳ ଶୀତ ପାଇଁ ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ସ୍କୁଲ ଛୁଟି। ସାରା ଦେଶରେ ଜାରି ରହିଛି ଶୀତର ଲହରୀ, ସେଥିପାଇଁ ସ୍କୁଲକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ହରିୟାଣାର ରାଜ୍ୟ ସରକାର ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ଛୁଟି ରହିବ। ଜାନୁଆରୀ 16ରୁ ସ୍କୁଲଗୁଡ଼ିକ ଖୋଲିବ। ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମୌଳିକ ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ହରିୟାଣା ଶିକ୍ଷା ବିଭାଗ ଏକ ଚିଠି ଜାରି କରିଛି। ସୂଚନାଯୋଗ୍ୟ ଯେ ହରିୟାଣା ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଶୀତଦିନେ 15 ଦିନ ସ୍କୁଲ ଛୁଟି ଘୋଷଣା କରାଯାଏ। ଏହି କ୍ରମରେ ହରିୟାଣା ସରକାର ଏକ ଚିଠା ଜାରି କରି ଶୀତକାଳୀନ ଛୁଟି ଘୋଷଣା କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। EPFO 10 ବର୍ଷରୁ ଯଦି କାଟୁଛି ଆପଣଙ୍କ ଟଙ୍କା, ପ୍ରତି ମାସରେ ମିଳିବ ମୋଟା ଅଙ୍କର ଟଙ୍କା। ତ ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା PF ଆକାଉଣ୍ଟଧାରୀଙ୍କ କିଛି ସୂଚନା ଯାହା ଜାଣିବା ଆବଶ୍ୟକ। ଯଦି ଆପଣଙ୍କର PF କଟାଯାଉଛି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଅଛି ଖୁସି ଖବର, କାରଣ ଆକାଉଣ୍ଟଧାରୀଙ୍କୁ ମଧ୍ୟ ସରକାର ପ୍ରତି ମାସରେ ପେନ୍ସନ୍ ସୁବିଧା ପ୍ରଦାନ କରିଛନ୍ତି। ତ ଚାଲନ୍ତୁ ଜାଣିନେବା ଏହି ଯୋଜନା ବିଷୟରେ। 1995 ମସିହାରେ ସରକାର EPS ଯୋଜନା ଆରମ୍ଭ କରିଥିଲେ। ନୂଆ EPF ସଦସ୍ୟମାନେ ମଧ୍ୟ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଉଭୟ ନିଯୁକ୍ତିଦାତା କମ୍ପାନୀ ଏବଂ କର୍ମଚାରୀ EPF ପାଣ୍ଠିର ପ୍ରାୟ 12% କର୍ମଚାରୀଙ୍କ ବେତନରୁ କାଟିଥାନ୍ତି। ସମସ୍ତ କଟାଯାଇଥିବା ଟଙ୍କା EPF ଆକାଉଣ୍ଟରେ ପହଞ୍ଚେ। ନିଯୁକ୍ତିଦାତା କମ୍ପାନୀର 8.33% କର୍ମଚାରୀଙ୍କ ପେନ୍ସନ୍ ସ୍କିମ୍ ଏବଂ ପ୍ରତି ମାସରେ 3.67% EPFକୁ ଯାଏ। ଏହି ଯୋଜନା ଲାଭ ପାଇବା ପାଇଁ EPFOର ସଦସ୍ୟ ହେବା ଆବଶ୍ୟକ। ଯଦି ଆପଣ 10 ବର୍ଷ ଧରି ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରିଛନ୍ତି ଏବଂ 58 ବର୍ଷ ବୟସ, ତେବେ ଆପଣ କେବଳ 50 ବର୍ଷ ପରେ EPS ଟଙ୍କା ପ୍ରତ୍ୟାହାର ଆରମ୍ଭ କରିପାରିବେ। କେବଳ ସେତିକି ନୁହେଁ, ଆଗାମୀ 2 ବର୍ଷ ପାଇଁ ପେନ୍ସନ୍ ମଧ୍ୟ ବନ୍ଦ କରିପାରିବେ। ଏହାପରେ ପ୍ରତିବର୍ଷ 4% ଅତିରିକ୍ତ ହାରରେ ପେନ୍ସନ୍ ସୁବିଧା ଉପଲବ୍ଧ ହେବ। ସଦସ୍ୟମାନେ ନିମ୍ନରେ ଦିଆଯାଇଥିବା ସୂତ୍ର ଅନୁଯାୟୀ ସେମାନଙ୍କର ମାସିକ ପେନ୍ସନ୍ ରାଶି ଗଣନା କରିପାରିବେ। ଏହି କର୍ମଚାରୀମାନଙ୍କୁ ବହୁତ ଲାଭ ଯୋଗାଇବ। ସର୍ବନିମ୍ନ ପେନ୍ସନ୍ ରାଶି 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ମାସିକ ପେନ୍ସନ୍ ଯୋଗ୍ୟ ବେତନକୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଯଦି କୌଣସି କାରଣରୁ ସଦସ୍ୟ ମୃତ୍ୟୁବରଣ କରନ୍ତି ଏବଂ କୌଣସି ବଞ୍ଚିଥିବା ବିଧବା ନାହାନ୍ତି, ତେବେ ମୃତ୍ୟୁ ପେନ୍ସନ୍ ମୂଲ୍ୟ 75 ତାଙ୍କ ପିଲାଙ୍କୁ ମାସିକ ଅନାଥ ପେନ୍ସନ୍ ଭାବରେ ଦିଆଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଯୁକ୍ତ 2 ପରୀକ୍ଷା ଡିସେମ୍ବର 30 ସୁଦ୍ଧା ସବୁ କେନ୍ଦ୍ରରେ CCTV camera ଲଗାଇବାକୁ CHSEର ନିର୍ଦ୍ଦେଶ। ଓଡ଼ିଶାରେ ଜାନୁଆରୀ 2ରୁ ଆରମ୍ଭ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଏବଂ ପରେ ଫେବୃଆରୀ 16ରୁ ଥିଓରି ପରୀକ୍ଷା। ଏହା ପୂର୍ବରୁ ଡିସେମ୍ବର 30 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ CCTV camera ଲଗାଇବାକୁ ସବୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଖିଲାପ କଲେ ସ୍କୁଲ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ସିସିଟିଭି କ୍ୟାମେରା ଲଗାଇବା ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା କେନ୍ଦ୍ରରେ ସମସ୍ତ hall, practical room, office room, seal ପ୍ରଶ୍ନପତ୍ର ରହିଥିବା ସ୍ଥାନ ଆଦିରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ହଲ୍ ଓ ପରୀକ୍ଷା ପରିଚାଳନା ହେବାରେ ଲାଗିଥିବା ସିସିଟିଭି କ୍ୟାମେରା 24 ଘଣ୍ଟା ଚାଲୁ ରହିବା ନିହାତି ଆବଶ୍ୟକ। ଯଦି ବିଦ୍ୟୁତ ବିଭ୍ରାଟ ଦେଖାଦିଏ, ତେବେ ଶୀଘ୍ର ପ୍ରକଳ୍ପ ବିଦ୍ୟୁତ ବ୍ୟବସ୍ଥା କରିବାକୁ କୁହାଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ ଆସିଛି ସୁଯୋଗ, ଆରମ୍ଭ ହେଲା ଅନଲାଇନ୍ ଆବେଦନ। ସରକାରୀ ଚାକିରି ସନ୍ଧାନରେ ଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ନିକଟରେ ଇଣ୍ଟେଲିଜେନ୍ସ ବ୍ୟୁରୋ ପକ୍ଷରୁ Assistant Central Intelligence Officer Grade 2 Executive ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ବାହାରିଥିବା ବେଳେ ପୁଣି ଆସିଛି ଏକ ବଡ଼ ସୁଯୋଗ। Assistant Central Intelligence Officer Grade 2 Tech ପଦରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜାନୁଆରୀ ମାସ 12 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। 23 ତାରିଖ ପୂର୍ବରୁ ଓ 12 ତାରିଖ ପରେ ରେଜିଷ୍ଟ୍ରେସନ ଗ୍ରହଣୀୟ ହେବ ନାହିଁ। ଜେନେରାଲ, ଆର୍ଥିକ ଦୁର୍ବଳ ଶ୍ରେଣୀ EWS ଓ ଅନ୍ୟାନ୍ୟ ପଛୁଆ ବର୍ଗ OBC ପ୍ରାର୍ଥୀଙ୍କ ପାଇଁ 200 ଟଙ୍କା ଫି ରହିଥିବା ବେଳେ ଅନ୍ୟ ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ରଖାଯାଇଛି। ପେମେଣ୍ଟ ଅନଲାଇନ୍ ମୋଡ଼ରେ ହେବ। Debit card, credit card, internet banking, UPI, SBI ଚାଲାଣ ମାଧ୍ୟମରେ କରିହେବ। ଆବେଦନ ଅନ୍ତିମ ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ 18 ଓ ସର୍ବାଧିକ ବୟସ ଯୋଗ୍ୟତା ବୟସ 27 ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା BE, BTech, PG ବା ଡିଗ୍ରୀ ରହିଥିବା ଆବଶ୍ୟକ। କମ୍ପ୍ୟୁଟର ସାଇନ୍ସ ଓ ସୂଚନା ଟେକ୍ନୋଲୋଜି, ଇଲେକ୍ଟ୍ରୋନିକ୍ସ ଓ ଯୋଗାଯୋଗ ବିଭାଗରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ତ ଆମ ଡିସ୍କ୍ରିପସନରେ ଥିବା ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ସବିଶେଷ ତଥ୍ୟ ଜାଣିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରିପାରିବେ। ଆଉ ସାରାଦିନ ଏପରି ପଛ ପଛ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।